ବନ୍ଧୁরা ଦେଖୁন, ଆମେ ଏବେ ଖାଉଛେ, भात खाता हूँ। ये भजा है, ये क्या है? ଖଟା ଶାଗ है, ଜଜଆଳା है। ये है ଜଜଆଳା भेंडी और ଶୁଖୁଆ है। ये भिंडी और आलू का भजा है। ये क्या है? ये राइस है। हाँ, क्या बोलते हैं आपकी भाषा में? चावल भात है। भात खाता हूँ। देखिए, ये मेरा बिलाती है टमाटर। छिक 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 करके खाऊंगा। खाएंगे तो आप लोग भी आ जाओ, साथ में खाना खाएंगे बस। ओके ओके।
ବିଲାତି ଦଳ ମୁଁ ଦଳି ପାରିବିନି।
क्यों नहीं? ଜୟ ଜୀ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବନ୍ଧୁরা, কেমন আছো? আমি তো ভালোই আছি, ଭାବୁଛି ତୁମେମାନେ ବି ଭଲରେ ଥାଅ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଜଣେଇବେ ମୋତେ। ଫୋନ୍ କରିକି ତ ନୁହେଁ, କମ୍ ସେ କମ୍ କମେଣ୍ଟ କରିକି ହେଲେ ବି ଜଣେଇବେ। ମୁଁ ତ ଭଲରେ ଅଛି। ଯେତେ ଦୁଃଖ ଥିଲେ ବି ଆଉ କ'ଣ କହିପାରିବା ଯେ ଆମେ ଦୁଃଖରେ ଅଛୁ? କହିପାରିବାନି ନା। ଭଲକୁ ହିଁ କହିବା। ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଚାଷବାସ ସବୁ କେରକ ଚାଲିଛି? ଆମର ତ ତଳା ପକା ହେଇଛି, ରୁଆଯିବ। ଆପଣ କାଲି ପରଦିନଠୁ ଆମ ରୁଆଯିବ। ଆପଣମାନଙ୍କର କେତେବେଳେ ରୁଆ ହେବ ମୋତେ ଡାକିବେ, ମୁଁ ବି ଯିମି କାମ କରିବା ପାଇଁ। ବେଶ ଲେଖା ତାହେଲେ କମ୍ପାନୀର ଅଛି, ମୁଁ କ'ଣଟା କହିପାରିବି, କ'ଣଟା ଦେଖେଇ ପାରିବି? ଫିର୍ ବି ଟ୍ରାଏ କରିବି ମୋ କମ୍ପାନୀର କିଛି ଦେଖିବା ପାଇଁ। ଏଣ୍ଟରଟେନମେଣ୍ଟ ଭିଡ଼ିଓ ତ ମୁଁ ଆଣିପାରିବି କି ନାହିଁ ମୁଁ ଜାଣିନି, ଫିର୍ ବି ଚେଷ୍ଟା କରିମି ଦେଖିବା ପାଇଁ ମୋ କମ୍ପାନୀ କ୍ୟାଣ୍ଟିନ୍ ଆଉ କମ୍ପାନୀ ଭିତରେ ଏଗୁଡ଼ା ସବୁ ଦେଖିବା ପାଇଁ ଚେଷ୍ଟା କରିବି। ମୁଁ ତ କ'ଣ, କେବେ ଗୋଟେ ଘରକୁ ଯିବି, ଘରକୁ ଗଲା ପରେ ଘର ଭିଡ଼ିଓ ଦେଖିପାରିବେ। ଏବେ କମ୍ପାନୀର ଅଛି ଯେହେତୁ, ମୁଁ କମ୍ପାନୀର ଟିକେ ଦେଖନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ବହୁତ ସାରା ଏନ୍ଜୟ କରୁଛି, ସାୟଦ ମୁଁ ଭାବୁଛି ଆପଣମାନେ ବି ଏନ୍ଜୟ କରିବେ। ଆଉ ଆପଣମାନେ ସବୁ ଭାତ ଏଇନେ କେତେ ଟାଇମ୍ ହେଲା, କେତେ ଟାଇମ୍ ହେଲା ମୁଁ ତ ଜାଣିନି, ଫିର୍ ବି
କେତେ ଟାଇମ୍ ହେଲା ଜାଣିନୁ?
ଯେତେବେଳେ ମଣିଷ ହାରିଯାଏ, ସେତେବେଳେ ସେ ସବୁ କିଛି ଭୁଲିଯାଏ। ସେ ଭାବେ କି ମୋ ଜୀବନର ଶେଷ ହେଇଗଲା, ମୁଁ ଆଉ ମୋର କିଛି ନାହିଁ। କିନ୍ତୁ ବାସ୍ତବିକ ସେଇଆ ନୁହେଁ। ଯଦି ହାରି ଯାଇଛ, ଜିତିବା ପାଇଁ ଚେଷ୍ଟା କର। ମୋ ଜୀବନ ବି ମୁଁ ବହୁତ ସାରା ଷ୍ଟ୍ରଗଲ୍ କରିଛି, ବହୁତରୁ ବହୁତ। ଆଜି ଷ୍ଟ୍ରଗଲ୍ କରି କରି ଏଇଠି ପର୍ଯ୍ୟନ୍ତ ପହଞ୍ଚିଛି। ଚେଷ୍ଟା କରନ୍ତୁ। କେହି କାହା ପାଇଁ ହେବା ଭଳିଆ ମୁଁ କହୁନି କି ଆପଣମାନେ ମୋ ଭଳିଆ ହୁଅନ୍ତୁ କି ମୁଁ ଆପଣଙ୍କ ଭଳିଆ ହୁଏ। ମୋର କହିବା କଥା, ନିଜ ନିଜ ଭଳିଆ ହେବା ପାଇଁ ଚେଷ୍ଟା କର। ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି? ସମସ୍ତେ ତ ଆସିଛନ୍ତି ସଂସାରକୁ, ମୁଁ ଜାଣିଛି ସମସ୍ତେ ସଂସାରକୁ ଆସିଛନ୍ତି, କିଛିଟା ତ ରିଜିନ୍ ଅଛି ନା ଆସିବାର। ଭଗବାନ ସଂସାରକୁ ଆଣିଛନ୍ତି କ'ଣ ପାଇଁ? କିଛି ତ ଗୋଟେ ତାଙ୍କର ଅଛି ଯେଉଁଥିପାଇଁ କି ଆମେ ସବୁ ସଂସାରକୁ ଆସିଛେ। କ'ଣ କହିବି, ନିଜ ନିଜ ଦୁଃଖକୁ ଭୁଲ। ଦୁଃଖ ମନରେ ଥିଲେ ବି ଅନ୍ୟ ଆଗରେ ହସେଇ କଥା କୁହ। କାହିଁକି ଜାଣିଛନ୍ତି? ଦୁଃଖଟା ଯଦି କେହି ଜଣେ ଜାଣେ, ତେବେ ସେ ଦୁଃଖର ଫାଇଦା ଉଠେଇବ। ତେଣୁକରି ନିଜ ଦୁଃଖ ନିଜ ମନରେ ରଖ। ଆଉ ଗୋଟେ କଥା, କିଛି କିଛି ମଣିଷ ଅଛନ୍ତି, ଝିଅ ହଉ, ପୁଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଛୁଆ ହଉ, ଯାହା ବି ହଉ, ଛୁଆମାନଙ୍କର ଛାଡ଼, ଯେତିକି ସବୁ ଆଜି ଜମାନାର ଅଛନ୍ତି ବୟସ୍କ ଦରିଆ ଲୋକ, ବେଶୀ କରି ତ ଜମାନା ମାନେ ଯେଉଁମାନେ ଯବାନ ମାନେ, ଝିଅ କ'ଣ ପୁଅ କ'ଣ, ରାଗିଗଲେ, ଦୁଃଖ ହେଲେ, କଷ୍ଟ ହେଲେ ଖାଇବେନି। ଆରେ ଭାଇ, ନ ଖାଇଲେ କାହାକୁ କଷ୍ଟ ହେବ? ଆପଣମାନଙ୍କୁ ହିଁ ହେବ, କାହାକୁ ହେବନି। ଆପଣମାନେ ଦିନେ ଉପାସ ରହିବେ, 2 ଦିନ ଉପାସ ରହିବେ, ସେ ଦିନେ 2 ଦିନ 5 ଦିନ କଥା ଛାଡ଼ ମ, କେବଳ ଗୋଟେ ଘଣ୍ଟାର କଥା ଚିନ୍ତା କର କି ଅଧଘଣ୍ଟା କଥା ବି ଚିନ୍ତା କର। ଆପଣମାନଙ୍କୁ ଯେଉଁ ଯେ ରେଟ୍ର ଯେଉଁ ଭୋକ ଲାଗିଥିବ ଯେ ଖାଇବେନି, ତା କିଛି ସମୟ ପରେ ଖାଇଦେବେ, ପେଟର ଅବସ୍ଥା କ'ଣ ହେବ? ତେଣୁକରି ମୁଁ କହୁଛି, ମନକୁ ଦୁଃଖ ଦିଅ କିନ୍ତୁ ପେଟକୁ କେବେ ଦୁଃଖ ଦିଅନି। ମୋ ଜୀବନର ମୁଁ ବହୁତ ସାରା ଦୁଃଖ ପାଇଛି, ବହୁତ ସାରା କଷ୍ଟ ପାଇଛି, ଫିର୍ ବି ମୁଁ କେବେ ପେଟକୁ ଦୁଃଖ ଦେଇନି, ମନକୁ ବହୁତ ସାରା ଦୁଃଖ ଦେଇଛି। ଯେହେତୁ ମନଟାକୁ ଦୁଃଖ ଲାଗୁଛି ନା, ପେଟଟାକୁ ତ ନୁହେଁ। ପେଟଟାକୁ ଦୁଃଖ ଦେଲେ ପେଟ ରୋଗ ଆଇବ, ତାଠୁ ଆହୁରି ଅଧିକ ଆପଣମାନେ ଦୁଃଖ ପାଇବେ। ସେଇଥିପାଇଁ ଆରେ ଆପଣମାନେ କି ପ୍ରୋବ୍ଲେମ୍ ଝେଲିଛନ୍ତି? ମୋର ତ ଫ୍ୟାମିଲି ଥାଇକି ଫ୍ୟାମିଲି ଠାରୁ ମୁଁ ବହୁତ ଦୂର। ଦୂରର ମାନେ କ'ଣ ରିଜିନ୍ ଅଛି ସେଇଥିପାଇଁ। କିନ୍ତୁ ଏବେ ସବୁ ଠିକ୍ଠାକ୍, ଆଗରୁ ଥିଲା ସେଇ। ଯଦି ତୁମକୁ କେହି ଜଣେ ବୁଝିପାରୁନି ତ ଠିକ୍ ଅଛି, ତାକୁ ଛାଡ଼ିଦିଅ, ତା ବାଟ ତାକୁ ଛାଡ଼ିଦିଅ, କିଛି ନାହିଁ। ବେଳ ଆସିବ, ସିଏ ଆପଣମାନଙ୍କୁ ନିହାତି ବୁଝିବ। ଆଜି ନହେଲେ ବି କାଲି, କାଲି ନହେଲେ ବି କେବେ। ଆଉ ସମସ୍ତେ କୁହନ୍ତି ନା, ଏବେ କହିବିନି, କେବେ ଗୋଟେ ଟାଇମ୍ ଆସିଲେ ମୁଁ ନିହାତି କହିବି, ଏବେ ନାହିଁ। ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି। ଦୁଃଖ କଷ୍ଟ ତ ସମସ୍ତଙ୍କ ଜୀବନରେ ଲାଗି ରହିଛି। ସେଇ ଦୁଃଖ କଷ୍ଟକୁ ସହିକି ଆମକୁ ଆଗକୁ ଯାଇତେ ପଡ଼ିବ। ସହିଲେ ବଡ଼ଲୋକ, ନା ସହିଲେ ନାହିଁ। ତେଣୁକରି ସକାଳ ଠାରୁ ରାତି ପର୍ଯ୍ୟନ୍ତ ଖାନା ପିନା ଦରମା ବିନା ଖାଅ ପିଅ, ବିନ୍ଦାସ ରୁହ। ଆରେ ଆମେ କାମ କରିବା ଛୁଆ, ଆମେ ଖଟିନା ଖାଇବା, ଆମେ ଥୋଡ଼ିନା ଚାକିରି କରୁଛୁ। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବି ଦୁଃଖରେ ଅଛନ୍ତି। ଯିଏ ଭାରତର ପ୍ରଧାନମନ୍ତ୍ରୀ ସିଏ ବି ଦୁଃଖରେ ଅଛି। ସିଏ କ'ଣ ଦୁଃଖରେ ନାହିଁ? ସିଏ ବି ଦୁଃଖରେ ଅଛି। ସେଇ ହେଲା କଥା। ଏମିତି ତ ବହୁତ କିଛି କହିବା ପାଇଁ ଅଛି। ଟାଇମ୍ ପାଇଲେ ମୁଁ କେତେବେଳେ ବହୁତ ସାରା କଥା ହେବି ଆପଣଙ୍କ ସାଙ୍ଗରେ। ସକାଳ ଠିକ୍ ଟାଇମ୍ରେ ଖାଆନ୍ତୁ, ଦ୍ୱିପହର ବି ଠିକ୍ ଟାଇମ୍ରେ ଖାଆନ୍ତୁ, ରାତିରେ ବି ଠିକ୍ ଟାଇମ୍ରେ ଖାଆନ୍ତୁ। ଖା କନ୍ ଗଡ଼ କର ଉପକାର କନ୍ ସୁ କନ୍। ମୋର ସେଇଆ, କାହା ପ୍ରୋବ୍ଲେମ୍ରେ ପଶନ୍ତୁନି। ହଁ, ପ୍ରୋବ୍ଲେମ୍ରେ ପଶନ୍ତୁନି ମାନେ କ'ଣ? ଯଦି ଜଣେ ଦୁଃଖରେ ପଡ଼ିଛି, ପ୍ରୋବ୍ଲେମ୍ରେ ପଡ଼ିଛି, ତ ତାକୁ ତ ନିହାତି ସେଭ୍ କରିବା ଦରକାର ନା। ଦେଖିପାରୁଥିବ ଟି ଟି ଟି। ମୁଁ ସେଇଆ, ମୁଁ ପୁରା ବିନ୍ଦାସ। ମନର ଦୁଃଖ ଥିଲେ ବି କେହି ଜାଣିପାରିବେନି ଯେ ମୋ ମନର ଦୁଃଖ ଅଛି। ସେଟା କେବଳ ମୁଁ ଜାଣିପାରେ। ଆଉ ଯିଏ ମୋ ପାଖରେ ଥାଏ ସିଏ ମାନେ ମୋ ଉର୍ବି ଭାରି ପାଠ ସୁନ୍ଦରୀ ସିଏ। ସରି, ଠିକ୍ ଅଛି, ମୁଁ ତ ଡ୍ୟୁଟି ଯିମି। ଆପଣମାନେ ସମସ୍ତେ ଖାଇ ପିଇକି କାମ କରନ୍ତୁ। ଖାସ୍ କରି ଖାଇବା ଉପରେ ମୁଁ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦିଏ। ଖାଇଲେ ସିନା ବଳ ହେବ, ମନ ସ୍ଥିର ରହିବ, ମାଇଣ୍ଡ ସ୍ଥିର ରହିବ, ତେବେ ଯାଇକି ଆପଣମାନେ ଯାହା କିଛି କରିପାରିବେ। ଯେତେ ପର୍ଯ୍ୟନ୍ତ ପେଟକୁ ଭୋକ ଲାଗୁଥିବ ତୁମେ ଖାଉନଥିବ, ସେତେ ପର୍ଯ୍ୟନ୍ତ ଖାଲି ମାନେ ଟିକ୍ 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 ହେଉଥିବ। ହଉ, ମୁଁ ଟିକେ ଖାଇସାରେ, କାହିଁକିନା ଡ୍ୟୁଟି ଟାଇମ୍ ଟିକେ ହେଇ ଆସୁଛି। ମୋର କାମ ଟିକେ ସାରିଦିଏ, ତାପରେ ଷ୍ଟାର୍ଟ କରିବା ବ୍ଲଗ୍। ଓହୋ, ମୁଁ ତ କହିପାରିଲିନି ନା। ହଁ, ଜୟ ଜୀ, ଗୁଡ୍ ମର୍ଣ୍ଣିଂ ସାନାମକ।
ଜୁହାର।
ଜୋହାର ᱜᱮ।
ᱡᱚᱛᱚ ᱦᱚᱲ ᱜᱮ ᱵᱮᱥ ᱨᱮ ᱛᱟᱦᱮᱱ ᱯᱮ।
ଯତ ହଳ କ'ଣ ହଲ?
ᱡᱚᱛᱚ ᱦᱚᱲ ᱜᱮ ᱵᱮᱥ ᱨᱮ ᱛᱟᱦᱮᱱ ᱯᱮ।
ସମସ୍ତେ ଭଲରେ ଥାଆନ୍ତୁ।
ହେସ୍।
ସ୍ୱାଗତ କରୁଛି ବର୍ଷା ଅନ୍ ଲାଇଫ୍ ଅଲ୍ ବ୍ଲଗ୍। ଆୟକ ବାବାକ ବୈହାକ ମିଶ୍ରାକ ଯତ ହଳଗେ ବେଶରେ ତାହେନ ପେ। ଜୟ ଜୀ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୋହାର କେ। ଷ୍ଟାର୍ଟ ହେଲା ବ୍ଲଗ୍। ହାଏ ଫ୍ରେଣ୍ଡସ୍, ଜୟ ଜୀବ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆମ ବାଲେଶ୍ୱର FM କଲେଜର ଗୋଟେ ଝିଅ ଯେ ମରିଗଲା, ତା ଘର କେଉଁଠି? ଭୋଗରାଇ ପଳାସିଆ। ସିଏ କେତେ ଭାବନା, କେତେ ସ୍ୱପ୍ନ ନେଇକି ଆସିଥିଲା ପାଠ ପଢ଼ିବା ପାଇଁକି FM କଲେଜକୁ। ଯେତେବେଳେ ସେ ପ୍ରୋବ୍ଲେମରେ ପଡ଼ିଥିଲା, ସେତେବେଳେ ସମସ୍ତଙ୍କୁ ଜଣେଇଲା। ପ୍ରତାପ ଷଡ଼ଙ୍ଗୀ ଠାରୁ ଆରମ୍ଭ କରିକି ପୋଲିସ DSP ମାନଙ୍କୁ ବି ଜଣେଇଛି ନା, ସମସ୍ତଙ୍କୁ କହିଲା, କିନ୍ତୁ କେହି ବୁଝିଲେନି। ଯେତେବେଳେ ମରିଗଲେ, ଏବେ ଓଡ଼ିଶା ବନ୍ଦ, ବସ୍ ବନ୍ଦ, ଦୋକାନ ଷ୍ଟ୍ରାଇକ୍, ସବୁ ଷ୍ଟ୍ରାଇକ୍। ଯେ ମିଡ଼ିଆ ଭାଇ ଭଉଣୀମାନେ ବି ଅଛନ୍ତି, ତାଙ୍କ ବାଇଟ୍କୁ ସେମାନେ ଆକ୍ସେପ୍ଟ କରିଥିଲେ, ଜଣେଇଥିଲେ ବି, ତାଙ୍କ ଯାହା ବି ହେଇଛି ସେ ଗଣ ଇଏକୁ ଜଣେଇଥିଲେ। କିନ୍ତୁ ସେ ମିଡ଼ିଆ ଭାଇମାନେ କ'ଣ କଲେ? କେବଳ କେଇଠି କିସ ହେଉଛୁ ସେଇଗୁଡ଼ା ସବୁ ସେମାନେ ଖାଲି ଉଠେଇବେ, ଏକକୁ ଦୁଇ କରିକି ଲେଖିବେ। କିନ୍ତୁ ଗୋଟେ ଭଉଣୀଟାର ଆଜି ଜୀବନଟା ଚାଲିଯାଇଛି, ଏ ତ କେତେ ଖୁସି ହେଉଥିବେ ନା? ତବେ ଓଡ଼ିଶା ବନ୍ଦ କରାହେଉଛି କି ପାଇଁ? ମୋତେ ତ ବହୁତ ରାଗ ଲାଗୁଛି। ପୋଲିସମାନଙ୍କ ପାଖକୁ ନ ଯାଇକି, ପ୍ରତାପ ଷଡ଼ଙ୍ଗୀ ପାଖକୁ ନ ଯାଇକି, ମୋହନ ମାଝୀ ପାଖକୁ ଟ୍ୱିଟ୍ ନ ପଠେଇକି ଯଦି ସାୟଦ ମୋ ପାଖକୁ କାନକୁ ଆସିଥାନ୍ତା, ଶଳାକୁ ସେଙ୍କି ସେଙ୍କି ତା ଗାଁଠର ମୁଁ ଚମଡ଼ା ଉତାରି ଦେଇଥାନ୍ତି, ତା ଚମଡ଼ା ଖାଞ୍ଚିକି ମୁଁ ଢୋଲ ବନେଇଥାନ୍ତି। ମୁଁ ବାଲେଶ୍ୱରିଆ, ସଜନାଗଡ଼ ମୋ ଘର, ନୀଳଗିରି, ସଜନାଗଡ଼, ବାଲେଶ୍ୱର ପୁରା ଷ୍ଟ୍ରାଇକ୍। ମୁଁ ସଫଲ ଖାଇପାରୁନି, ମାନେ କେତେ ଟେନସନ୍ ଲାଗୁଥିବ ମୋତେ। ସଫଳ ଛାଡ଼, କିନ୍ତୁ ଗୋଟେ ଭଉଣୀଟା ମରିଗଲା, ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି।
କିଏ ବା ଜାଣିବ, କିଏ ବା ବୁଝିବ ମୋ କଷ୍ଟର କହ?
କିଏ ବୁଝିପାରିବ ମୋ କଷ୍ଟ କଥା? ସମସ୍ତଙ୍କ ତ ଖାଲି ଏବେ ପଡ଼ିଛନ୍ତି କେବେ କେମିତି ଟିକେ ଭାଇରାଲ ହେବେ, କିଏ ବେଶୀ ସୌମ୍ୟଶ୍ରୀର କଥା କହିପାରିବ, ମାନେ ଏଇନା କିଏ ସେଇଠି ସିଏ କେଇଠି ହଗୁଥିଲା ସେଇଟା ବି ସେମାନେ କହିବେ। କିନ୍ତୁ ଯେତେବେଳେ ସେ ବଞ୍ଚିଥିଲା, ତାକୁ ଯେ କଷ୍ଟଟା ଲାଗୁଥିଲା, ଦରଦଟା ଲାଗୁଥିଲା, ସେତେବେଳେ କାହାକୁ ମାନେ କହିବା ପାଇଁ ଇଚ୍ଛା ହେଉନଥିଲା। ମରିଗଲା ପରେ ସୌମ୍ୟଶ୍ରୀ ଆମ ପାଇଁ ଗୋଟେ ଉଦାହରଣ। କାହିଁ ବଞ୍ଚିଲା ବେଳେ କ'ଣ ଥିଲା ସିଏ? ମୋତେ ତ ବହୁତ ସାରା ବିରକ୍ତ ଲାଗୁଛି, କିସ କହିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଚେଞ୍ଜ ରୁମ୍। ଏଇଠି ସମସ୍ତେ ଚେଞ୍ଜ କରନ୍ତି ଆଉ ଯାଆନ୍ତି। ଦେଖିପାରୁଥିବେ ପଛଆଡ଼େ। ଇଏ ହେଲା ଆମ କମ୍ପାନୀ ଡ୍ରେସ୍। ଟିକେ ହାଇ କରିଦିଅ। ହାଇ, ଏ ମଲ୍ଲି ଫୁଲ କାଞ୍ଚନ ଟାଙ୍ଗ ଟାଙ୍ଗ ଟାଙ୍ଗ। ଦେଖୁଥିବେ, ଆସନ୍ତାକାଲି ଦେଖିପାରିବେ ଏ ଭିଡ଼ିଓକୁ। ଇଏ ହେଲା ଲକର, ଯାହାକୁ ଯେମିତି ଯାହା ସିକ୍ରେଟ୍ ଜିନିଷ ଯିଏ ରଖିବାର ଅଛି, ଏଇସବୁରେ ରଖିବେ। ଆଉ ମୁଁ ତ ବେଶୀ ବାଟ ଯାଇପାରିନି, କମ୍ପାନୀ ଭିତରେ ତ ଏଲାଉ ନାହିଁ, ସେଥିପାଇଁ ଇଏ ଡଷ୍ଟବିନ୍, ଯିଏ ଯାହା ଖାଇଲା ଗ୍ଲୋଭ୍ସ ବାହାର କରିକି। ଏଇ ଦେଖିପାରୁଥିବେ ଆମର ସୁନ୍ଦରୀ ସୁନ୍ଦରୀ ମାନେ, ଲାଇନ୍ ମାରିବନି କେହି, ଦେଖିବେ। ଏ ହେ ହେ ହେ, ଏସବୁ ମୁଖ। ଇଏ ହେଲା ଅଇନା, ଦେଖି ପାରୁଥିବେ। ଟିକେ ଖାଲି ବ୍ୟାକ୍ କରିକି ଦେଖି ଦଉଛି। ଆମ ଅଇନାଟା କେତେ ପରିଷ୍କାର ଦେଖା ଦେଖୁଥିବେ, ଗରମ ପାଣି ଛାଟିକି ତା ଧୂଆଁ ବାହାର କରିଦେଇଛନ୍ତି। ଏଇସବୁ ଧୁଆ ଧୁଇ ହେଉଛି। ଭିତରେ ତ ପ୍ଲାଣ୍ଟ ଆଲାଉଡ଼ ନାହିଁ, ଚେଷ୍ଟା କରିବି। ଏ ମଲ୍ଲି ଫୁଲ କାଞ୍ଚନ ଟିଂ ଟିଂ। ହଉ ନିଅ ଦେ, କାଟ କାଟ ସେଟା କାଟ। ଦେଖାଯାଉନି ତ? ହଁ, କାଟ। ହଁ, ଦେ କାଟ ନା, ତା ଫ୍ୟାନ୍ ଯେମିତି ଦେଖାଯାଉ। ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଅଛି, ମୁଁ ଝିଅ କି ପୁଅ? ମୋତେ ଚିହ୍ନିବା ପାଇଁ କୌଣସି ପାପ ଆଖି ଦରକାର ନାହିଁ। ଭିତରେ ଗୋଟେ ଆଖି ଅଛି, ସେଇ ଆଖିରେ ମୋତେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ମୋତେ କିଛି କ୍ୱେଶ୍ଚନ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ଜାଣି ନ ପାରୁଛନ୍ତି, ସେଟା ବି ମୋତେ କମେଣ୍ଟ କରି କହିବେ, ମୁଁ ନିହାତି ଆପଣଙ୍କୁ ଜଣାଇଦେବି। କମେଣ୍ଟରେ ନୁହେଁ, ଡାଇରେକ୍ଟ ଭିଡ଼ିଓ କରି କହିବି। ମୋ ଭିଡ଼ିଓ କୌଣସି ଫେକ୍ ନାହିଁ, ମୋର ପୁରା ଅରିଜିନାଲ୍। ଜୟ ଜୀ, ଗୁଡ଼୍ ନାଇଟ୍ ଅଲ୍ ଅଫ୍ ଓଡ଼ିଶାବାସୀ, ସମଗ୍ର ସଂସାରକୁ। ପ୍ରାୟତଃ ମୋତେ ସମସ୍ତେ ଚିହ୍ନିଥିବେ। ବହୁତ ବର୍ଷ ତ କହିବିନି, ବହୁତ କମ୍ ବର୍ଷ ଭିତରେ ଆପଣମାନେ ତ ଜାଣିଥିବେ, ଦେଖିଥିବେ ମୋତେ। ଖାଲି ମୁଁ ଆଜି ଭିଡ଼ିଓ କରୁଛି ବୋଲି ନାହିଁ, ଆଗରୁ ବି ଦେଖିଥିବେ। ମୁଁ କ'ଣ କାଳିଆ ହେନି? ମୁଁ କ'ଣ ମଣିଷ ନୁହେଁ? ଯାହାକୁ ଜଗନ୍ନାଥ ବୋଲି ମାନୁଛ, ପୁରୀ ଧାମକୁ ଯାଉଛ, ସିଏ ତ କେତେ କାଳିଆ ନା? ତ ମୁଁ କାଳିଆ ହେଲେ କ'ଣ ହେଲା?